ଖୋଲିଲା କୁବେର ଇଞ୍ଜିନିୟରଙ୍କ କଳା କାରନାମା। 30 ଲକ୍ଷର ଟିଭି, 50 ବିଦେଶୀ କୁକୁର, 10 ଲକ୍ଜରୀ କାର୍, ରାଜମହଲ ପରି ଘର। ଦରମା ମାତ୍ର 30,000 ଟଙ୍କା, ହେଲେ ଘରୁ ମିଳିଲା 7 କୋଟିର ସମ୍ପତ୍ତି। ଇଞ୍ଜିନିୟରଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। 30 ଲକ୍ଷର ଟିଭି, 50 ବିଦେଶୀ କୁକୁର, 10 ଲକ୍ଜରୀ କାର୍, ରାଜମହଲ ପରି ଘର। ଏହା କୌଣସି ବିଲିୟନାରୀ ବ୍ୟକ୍ତିଙ୍କ କାହାଣୀ ନୁହେଁ, ଏହା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ କାହାଣୀ। ଏହି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ ଆଦାନୀ ଅମ୍ବାନୀଙ୍କଠୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଆମେ କହିପାରିବା। ଆପଣ ଏହି ଇଞ୍ଜିନିୟରଙ୍କ ସମ୍ପତ୍ତି ଦେଖିଲେ କାବା ହୋଇଯିବେ। ଦରମା ମାତ୍ର 30,000 ଟଙ୍କା, ହେଲେ ଇଞ୍ଜିନିୟରଙ୍କୁ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଇଏ ହେଉଛନ୍ତି ଭୋପାଳର ପୋଲିସ ହାଉସିଂ କର୍ପୋରେସନରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେମା ମୀନାଙ୍କ କଥା। ସାମାନ୍ୟ ଜଣେ ଇଞ୍ଜିନିୟର ହେଲେ ତାଙ୍କର ଜୀବନଶୈଳୀ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଲୋକାୟୁକ୍ତ ପୋଲିସ ହେମାଙ୍କ ଘରେ ଚଢ଼ଉ କରି ଯାହା ଦେଖିଥିଲା, ସେଥିରେ ପୋଲିସ କର୍ମୀଙ୍କ ହୋସ୍ ଉଡ଼ିଯାଇଥିଲା। ମାସକୁ ମାତ୍ର 30,000 ଟଙ୍କା ଦରମା ପାଉଥିବା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଲାଗିଥିବା ଟିଭିର ଦାମ ହେଉଛି 30 ଲକ୍ଷ ଟଙ୍କା। ହେମାଙ୍କ ବିଲଖେରିଆ ସ୍ଥିତ ଘରେ ଏବେ ବି ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି ପୋଲିସ। ମାତ୍ର 13 ବର୍ଷର ଚାକିରି ଜୀବନରେ ହେମା ଏତେ ସମ୍ପତ୍ତି ଅର୍ଜନ କରିଛନ୍ତି ଯେ ଯାହା ତାଙ୍କ ଆୟଠାରୁ 232% ଅଧିକ। ଦରମା ହିସାବରେ ହେମାଙ୍କ ସମ୍ପତ୍ତି ଏତିକି ମାସରେ ଅଧିକରୁ ଅଧିକ 18 ଲକ୍ଷ ପାଖାପାଖି ହେବା କଥା। ହେଲେ ହେମାଙ୍କ ଘରେ ଏତେ ସମ୍ପତ୍ତି ଦେଖି ପୋଲିସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେମା ମୀନା 20,000 ବର୍ଗଫୁଟ ଜାଗାରେ 40 ବଖରା ବିଶିଷ୍ଟ ରାଜଭବନ ଭଳି ଘର କରିଛନ୍ତି, ଯାହାର ଦାମ କୋଟି କୋଟି ଟଙ୍କା। ତାଙ୍କ ପାଖରେ ଘର ରହିଛି ବିରାଟ ଫାର୍ମ ହାଉସ୍। ଏଠାରେ ହେମା ରଖିଛନ୍ତି 50ରୁ ଅଧିକ ବିଦେଶୀ କୁକୁର। ପ୍ରତି କୁକୁରଙ୍କ ଦାମ ଲକ୍ଷେରୁ ଅଧିକ। ଖାଲି ଏତିକି ନୁହେଁ, ଫାର୍ମ ହାଉସରେ 60ରୁ 70 ଭିନ୍ନ ଭିନ୍ନ ବ୍ରିଡର ଗାଈ ରହିଛନ୍ତି। ଖାସ୍ କଥା ହେଉଛି, 20,000 ବର୍ଗଫୁଟ ଭିତରେ କାମ କରୁଥିବା କର୍ମଚାରୀଙ୍କ ସହ ହେମା ୱାକି ଟକିରେ କଥାବାର୍ତ୍ତା ହୁଅନ୍ତି। ତାଙ୍କ ବଙ୍ଗଳାରୁ ପୋଲିସ ଏଭଳି ଏକ ରୁଟି ପ୍ରସ୍ତୁତ କରୁଥିବା ମେସିନ୍ ମିଳିଲା, ଯାହାର ଦାମ 2 କୋଟି 50 ଲକ୍ଷ ଟଙ୍କା। ଏଥିରେ ହେମା ରଖିଥିବା କୁକୁରମାନଙ୍କ ପାଇଁ ରୁଟି ତିଆରି ହୁଏ। 2020ରେ ହେମା ମୀନାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଥିଲା। ଏନେଇ ଏବେ ଆକ୍ସନ ମୋଡରେ ଆସିଛି ଲୋକାୟୁକ୍ତ ପୋଲିସ। ଚଢ଼ାଉ କରିବାକୁ ପୋଲିସ କର୍ମୀ ସାଧା ପୋଷାକରେ ଯାଇଥିଲେ ବି ସେମାନଙ୍କୁ ହେମାଙ୍କ ସିକ୍ୟୁରିଟି ଗାର୍ଡ ରୋକିଥିଲେ। ହେଲେ ନିଜକୁ ପଶୁ ଡାକ୍ତର ଓ ଅନ୍ୟ କିଛି ଅଧିକାରୀ ସୋଲାର ପ୍ୟାନେଲ ମେକାନିକ କହି ଭିତରକୁ ପ୍ରବେଶ କରିଥିଲେ। ଏହାପରେ ନିଜ ରୁମ୍ରେ ଥିବା ହେମାଙ୍କଠାରୁ ତାଙ୍କ ମୋବାଇଲ ଜବତ କରିଥିଲେ ଏବଂ ପ୍ରତିଟି ଘରେ ତଲାସି କରିଥିଲେ ପୋଲିସ ଅଧିକାରୀ। ତାପରେ ଧୀରେ ଧୀରେ ଖୋଲିଥିଲା ହେମାଙ୍କ କଳା କାରନାମାର ଗୁମର। ଏବେ ବି ପୋଲିସ ତଲାସି ରଖିଥିବା ଜଣାପଡ଼ିଛି। Bureau report, A1 Odia.